ବଢ଼ିଲା ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ର ସମୟ ଅବଧି। ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଏହି ସମୟ ଅବଧିକୁ ବଢ଼ାଯାଇଛି। 5 ଅକ୍ଟୋବର ଯାଏଁ ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ କରିହେବ। ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ର ସମୟ ବଢ଼ାଯାଇଛି। ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଏହି ସମୟ ଅବଧିକୁ ବୃଦ୍ଧି କରାଯାଇଛି। ଅକ୍ଟୋବର 5 ତାରିଖ ଯାଏଁ କରିହେବ ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିରଞ୍ଜନ, କ'ଣ ଅଧିକ ସୂଚନା? ଅକ୍ଟୋବର 5 ତାରିଖ ଯାଏଁ ସମୟ ଅବଧି ବଢୁଛି।
ମୁକେଶ, ଦେଖନ୍ତୁ, ଯାହା ବର୍ତ୍ତମାନ ସମୟରେ ମାଟ୍ରିକ ବୋର୍ଡ ପକ୍ଷରୁ ଯାହା ପ୍ରେସ ରିଲିଜ ଯୋଉ ଜାରି ହେଇଛି, ସେ ପ୍ରେସ ରିଲିଜରେ ଯାହା ଦର୍ଶାଯାଇଛି ଯେ ମାଟ୍ରିକ ପରୀକ୍ଷାର ଯୋଉ ଫର୍ମ ଫିଲ୍ଅପ୍ ପାଇଁ ଯୋଉ ଅବଧି ରଖାଯାଇଛି, ତାକୁ ଅକ୍ଟୋବର 5 ପର୍ଯ୍ୟନ୍ତ ବୃଦ୍ଧି କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏ ନେଇ ଏକ ପ୍ରେସ ରିଲିଜରେ ଜାରି କରିଛି ଏବଂ ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଯୋଉ ପିଲାମାନେ ବର୍ତ୍ତମାନ ସୁଦ୍ଧା ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଅନଲାଇନରେ କରିନାହାନ୍ତି, ସେମାନେ ଅକ୍ଟୋବର 5 ତାରିଖ ମଧ୍ୟରେ ଫର୍ମ ଫିଲ୍ଅପ୍ କରିପାରିବେ ବୋଲି ବୋର୍ଡ ପକ୍ଷରୁ ବର୍ତ୍ତମାନ ସମୟରେ ଦର୍ଶାଯାଇଛି। ଏବଂ ବଡ କଥା ହଉଛି, ଯେହେତୁ ଆଗାମୀ ସମୟରେ ମାଟ୍ରିକ ପରୀକ୍ଷା ପାଇଁ ପିଲାମାନେ ପ୍ରସ୍ତୁତ ହଉଛନ୍ତି ଏବଂ ଆଉ ଅଳ୍ପ କିଛି ମାସ ରହିଲା ମାଟ୍ରିକ ପରୀକ୍ଷା ପାଇଁ, ପୂର୍ବରୁ ମଧ୍ୟ ମାଟ୍ରିକ ପରୀକ୍ଷା ହେବା ନେଇକି ବୋର୍ଡ ମଧ୍ୟ ତାରିଖ ଘୋଷଣା କରିସାରିଛି। ତେଣୁକରି ଯେତେ ଜଲ୍ଦି ହବ ମାଟ୍ରିକ ପରୀକ୍ଷା ପରୀକ୍ଷାର୍ଥୀମାନେ ତାଙ୍କର ଫର୍ମ ଫିଲ୍ଅପ୍ ପୂରଣ କରିବା ପାଇଁ ପୂର୍ବରୁ ମଧ୍ୟ ଗୋଟେ ନିର୍ଦ୍ଦେଶନାମା ଜାରି ହେଇଥିଲା ଏବଂ ଆଜି ଏ ସମ୍ପର୍କରେ ଏକ ବିଧିବଦ୍ଧ ନିର୍ଦ୍ଦେଶନାମା ବା ସ୍ପଷ୍ଟୀକରଣ ଜାରି କରିଛି ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଯୋଉଥିରେ ଉଲ୍ଲେଖ କରିଛି ଯେ ଆଗାମୀ ଅକ୍ଟୋବର 5 ତାରିଖ ମଧ୍ୟରେ ସେମାନେ ଯୋଉ ପରୀକ୍ଷାର୍ଥୀମାନେ ସେମାନଙ୍କର ଫର୍ମ ଫିଲ୍ଅପ୍ ପୂରଣ କରିନାହାନ୍ତି, ଅକ୍ଟୋବର 5 ତାରିଖ ମଧ୍ୟରେ ସେମାନେ ତାଙ୍କର ଫର୍ମ ଫିଲ୍ଅପ୍ କରିପାରିବେ। ଏବଂ ପରୀକ୍ଷା ପାଇଁ ମଧ୍ୟ ପିଲାମାନେ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହଉଛନ୍ତି। ତେଣୁକରି ବର୍ତ୍ତମାନ ସମୟରେ ପିଲାମାନଙ୍କୁ ପାଖରେ ମଧ୍ୟ କମ ସମୟ ରହିଛି, ଆଉ ମାତ୍ର କେଇଟା ଦିନ ରହିଛି ତାଙ୍କ ପାଖରେ ଫର୍ମ ଫିଲ୍ଅପ୍ କରିବା ପାଇଁ। ତେଣୁ ଯଥା ଶୀଘ୍ର ପିଲାମାନେ ଫର୍ମ ଫିଲ୍ଅପ୍ କରିବା ପାଇଁ ମାଟ୍ରିକ ବୋର୍ଡ ପରୀକ୍ଷା କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ କରି କହିଛନ୍ତି ଯେ ଆଗକୁ ଆଉ ମଧ୍ୟ ଏ ଅବଧି ବୃଦ୍ଧି କରାଯିବ ନାହିଁ। ଏ ନେଇକି ମଧ୍ୟ ବର୍ତ୍ତମାନ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ପିଲାମାନଙ୍କୁ ଅନୁରୋଧ କରାଯାଇଛି ବୋର୍ଡ ପକ୍ଷରୁ, ଯେତେ ଶୀଘ୍ର ଅକ୍ଟୋବର 5 ତାରିଖ ମଧ୍ୟରେ ଅନଲାଇନ ଫର୍ମ fill up, October 5 ତାରିଖ ମଧ୍ୟରେ ଫର୍ମ ଫିଲ୍ଅପ୍ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି ହୋଇଛି। ମୁକେଶ।
ଓକେ, ବହୁତ ଧନ୍ୟବାଦ ଶକ୍ତିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।